ମୋ ଲାଇଫରେ କ'ଣ ମେ ବି ପ୍ରିଭିୟସ୍ ଲାଇଫରେ କିଛି ଗୋଟେ ପୁଣ୍ୟ କରିଛି, ସେଥିପାଇଁ ବିଗିନିଂ ଅଫ୍ my career, ମାନେ ଏତେ ଆଗରୁ ମୁଁ ଶ୍ରୀ ଅନନ୍ତ ମହାପାତ୍ର ସାର୍ଙ୍କ ସାଙ୍ଗରେ କାମ କରିବାକୁ ମୋତେ ଅପରଚ୍ୟୁନିଟି ମିଳିଲା। ଓଡ଼ିଶାର ୱାନ୍ ଅଫ୍ the legend କହିଲେ କମ୍ ହେବନି। ଏମିତି ଗୋଟେ ପର୍ସନାଲିଟି ସାଙ୍ଗରେ କାମ କରିବା, ଆପଣ ଯଦି ମୁଁ ଗୋଟେ ଆକ୍ଟିଂ ସ୍କୁଲ ବି ଜଏନ୍ କରିଥାନ୍ତି, ମୋତେ ସେ ଏକ୍ସପିରିଏନ୍ସ କେବେ ବି ମିଳିନଥାନ୍ତା। ଆମର ଯେତେବେଳେ ଫିଲ୍ମ ଷ୍ଟାର୍ଟ ହେଲା, ତା ଆଗରୁ ପାଖାପାଖି 15 ଦିନ ମୁଁ, ଅଭିଷେକ, ମିଲନ କ୍ୟାରେକ୍ଟର ଯିଏ କରିଛନ୍ତି, ଆମେ ସମସ୍ତେ ସବୁଦିନ ସକାଳେ ଆସୁଥିଲୁ। ସ୍କୁଲରେ ଯେମିତି ପାଠ ପଢ଼ା ହୁଏ, ତାଙ୍କ ସାର୍ଙ୍କ ଏକ୍ସପିରିଏନ୍ସ ହଉ, ଆମ ଷ୍ଟୋରି ଉପରେ, କାହାଣୀ ଉପରେ ଯାହା ବି ରିସର୍ଚ୍ଚ କରିବାର, ମାନେ ଚରିତ୍ର ଉପରେ ରିସର୍ଚ୍ଚ କରିବାର ଥାଏ କି କିଛି ବି ଯାହା ବି କନଫ୍ୟୁଜନ୍ସ ଥାଏ, ମୁଁ ସବୁବେଳେ ସାର୍ଙ୍କୁ ପଚାରେ। ଆଉ ତାଙ୍କ ଲାଇଫ୍ର ଗୋଟେ ଗୋଟେ ଛୋଟ ଛୋଟ ମେମୋରିଜ୍, ଛୋଟ ଛୋଟ ଇନଷ୍ଟାନ୍ସେସ୍ ଯେତେବେଳେ ସେୟାର କରନ୍ତି, ସେତେବେଳେ ମୁଁ ଭାବେ କି ଆଜ୍ ଆନ୍ ଆର୍ଟିଷ୍ଟ ମୁଁ କେତେ ଛୋଟ, ମାନେ ବହୁତ ବହୁତ ଇଏ ଫିଲ୍ ହୁଏ। ତ ତାଙ୍କ ସାଙ୍ଗରେ କାମ କରିବାଟା ମୋ ପାଇଁ ବହୁତ ବହୁତ ବଡ଼ କଥା। ତ କହିପାରିବି ଗୋଟେ ଲାଇଫ୍ ଚେଞ୍ଜିଂ ଫିଲ୍ମ ମୋ ପାଇଁ ଥିଲା। ଫିଲ୍ମର ରେସ୍ପନ୍ସ କ'ଣ ହେବ, ଆମେ 2 ବର୍ଷ ଆଗରୁ ଏ ଫିଲ୍ମ ସୁଟିଂ କରିଥିଲୁ। ଫିଲ୍ମର ରେସ୍ପନ୍ସ ହେବ କ'ଣ ହେବ, ଲୋକ ଫିଲ୍ମକୁ ଭଲ ପାଇବେ କି ନାହିଁ, ପଜିଟିଭ୍ ରେସ୍ପନ୍ସ ମିଳିବ କି ନାହିଁ, ସେସବୁ ପର କଥା। କିନ୍ତୁ ଏଇ ଯେଉଁ ଏକ୍ସପିରିଏନ୍ସ ରହିଲା କମ୍ପ୍ଲିଟ୍ ଟିମ୍ ସାଙ୍ଗରେ ଆଉ ଶ୍ରୀ ଅନନ୍ତ ମହାପାତ୍ର ସାର୍ଙ୍କ ସାଙ୍ଗରେ, that was very memorable. ବହୁତ ବହୁତ ଖୁସି। ଏମିତି ବହୁତ ଫିଲ୍ମ ଆସେ, ଏମିତି ବହୁତ ଫିଲ୍ମ ହୁଏ ଯେଉଁଟାକି ବନା ହୁଏ, ବହୁତ ଭଲ ପାଇବାରେ ବନା ହୁଏ, କିନ୍ତୁ ସେଇଟା ରିଲିଜ୍ ନ ହେଇକି ରହିଯାଏ। ଆପଣ ଯଦି ଯେଉଁ ଲୋକମାନେ ସ୍ପେଶାଲି ଥିଏଟର ଦେଖିବା ପାଇଁ ବହୁତ ଭଲ ପାଆନ୍ତି, ଆଗରୁ ଆମର ଲିଟରେଚର ଥିଲା, ତାପରେ ଥିଏଟର ହେଲା, ତାପରେ ଯାଇକି ଫିଲ୍ମ ହେଲା। ଏଇ ଯେଉଁ ଷ୍ଟେଜେସ୍ ଗୁଡ଼ା କ୍ରସ୍ କରିକି ହିଁ ଆମ ଫିଲ୍ମ ହଲ୍କୁ ଆମେ ଆସିଛୁ। ତ ଯେଉଁମାନେ ଥିଏଟରକୁ ବହୁତ ଭଲ ପାଆନ୍ତି, ତାଙ୍କୁ ନିହାତି ଭାବରେ ଏଇ ଫିଲ୍ମ ବହୁତ ଭଲ ଲାଗିବ। ଗୋଟେ ଏମିତିଆ କାହାଣୀ ଯେଉଁଟାକି I think ଏଇ ଯେଉଁ ତିନିଟା କ୍ୟାରେକ୍ଟର ଭିତରେ ସମସ୍ତେ ନିଜକୁ କେଉଁ ନା କେଉଁ କ୍ୟାରେକ୍ଟର ଭିତରେ ପାଇବେ। ଶ୍ରାବଣୀ କ୍ୟାରେକ୍ଟର ବିଷୟରେ ଯଦି କହିବି, ଗୋଟେ ଏମିତିଆ କ୍ୟାରେକ୍ଟର, ଏମିତିଆ ଚରିତ୍ର, ଯାହାର କ'ଣ କହିବି, ଯିଏ ଗୋଟେ ଏମିତିଆ ଭଲ ପାଇବାକୁ ରିସିଭ୍ କରିଛି, ଯେଉଁଟାକି ମୁଁ ଭାବେ କି ଆଜିକା ଡେଟ୍ରେ ସେମିତିଆ ଭଲ ପାଇବା ମେ ବି ଏକ୍ଜିଷ୍ଟ କରୁଥାଏ କି ନ କରିପାରୁଥାଏ। କିନ୍ତୁ କ'ଣ କହିବି, ଗୋଟେ ବହୁତ ହି ଏମିତିଆ ଗୋଟେ ଷ୍ଟୋରି ଯେଉଁଟାକି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିବ ଆଉ ସମସ୍ତଙ୍କୁ ଭଲ ଲାଗିବ। Thank you, thank you so much for coming. Thank you, thank you.
ମୁଁ ଯେତିକି ଉତ୍ସାହିତ, ମୋର ଆଶା ଯେ ଦର୍ଶକ ଯେଉଁମାନେ ଦେଖିବେ ସେମାନେ ଆହୁରି ଯେମିତି ଉତ୍ସାହିତ ହୁଅନ୍ତି। ଆଉ କେବଳ ଗୋଟିଏ ଅନୁରୋଧ ଯେ ନୂଆ ପ୍ରକାରର ଚଳଚ୍ଚିତ୍ର, ସମସ୍ତେ କହୁଛନ୍ତି ଓଡ଼ିଆରେ ଭଲ ଚଳଚ୍ଚିତ୍ର ହେଉନି। ବର୍ତ୍ତମାନ ଯେହେତୁ ଭଲ ଚଳଚ୍ଚିତ୍ର ହେଇଛି, ସେଇଟା ଆପଣମାନଙ୍କର ଦାୟିତ୍ୱ ଦେଖିବା ଏବଂ ଲୋକଙ୍କୁ କହିବା।
ସାର୍, ଆଉ ଗୋଟେ କୁହାଯାଉଛି ଭାବାନ୍ତର, ଭାବର ଅନ୍ତର କଥାକୁ ଏଠି ଉପସ୍ଥାପନା କରିଛନ୍ତି।
ନା, ଭାବର ଅନ୍ତର ନୁହେଁ, ଗୋଟିଏ ହେଲା ଭାବନା, ଆଉ ଗୋଟେ ହେଲା ଅନ୍ତରର ଭାବନା। ତ ଦୁଇଟାକୁ ମିଶି ଭାବ ଏବଂ ଅନ୍ତର, ଭାବାନ୍ତର। ଦେଖି ସାରିଲା ପରେ ଯାହା କହିବା କଥା କହିବି।
ଅପେକ୍ଷାର ଅନ୍ତ ଘଟିଛି। ଏପଟ ପାଖରେ ଆଉ ଗୋଟେ ଅପେକ୍ଷା, ଅପେକ୍ଷା ନୁହଁ, ଆଉ ଗୋଟେ ନୂଆ ରାସ୍ତା ଆରମ୍ଭ ହେଲା ଯେତେବେଳେ ସିନେମା ରିଲିଜ୍ ହେଲା। ଏଇଟା ଡେ ୱାନ୍। ତ ଆମେ କେତେ ଦିନ ସିନେମା ଲୋକଙ୍କ ପାଖରେ ପହଞ୍ଚେଇ ପାରୁଛୁ, ଲୋକମାନେ କେମିତି ସିନେମାକୁ ନିଜ ମନ ଭିତରେ ଜାଗା ଦେଉଛନ୍ତି, ସେଥିପାଇଁ ଅପେକ୍ଷା।
ଯଦି କହିବା ଭାବାନ୍ତର, ଆଗରୁ ମଧ୍ୟ ଆପଣ ଟ୍ରେଲର ରିଲିଜରେ କହିଥିଲେ, ତଥାପି କ'ଣ ମୁଖ୍ୟ ପାଇବେ ଦର୍ଶକ, କେମିତିର ସ୍ୱାଦ ପାଇବେ?
ଯେତେବେଳେ ସିନେମା ମାନେ ସିନେମା କଥା ଭାବିକି ସିନେମା ତିଆରି କରାଯାଏ, ସେତେବେଳେ ମାନେ ଅଲଗା ପ୍ରୋସେସ୍ ରୁହେ। ବଟ୍ ଯେତେବେଳେ ଗୋଟେ ଗପ ବହିରୁ ଗୋଟେ କାହାଣୀ ନେଇ ସିନେମା ତିଆରି ହୁଏ, ସେତେବେଳେ ସିନେମାର ପ୍ରୋସେସ୍ ଗୋଟେ ଅଲଗା ଥାଏ। ଆଉ ଗପରେ ଅଲରେଡ଼ି ଗୋଟେ ଷ୍ଟ୍ରକ୍ଚର୍ଡ ଜିନିଷ, ଇମାଜିନେସନ୍ ଗୋଟେ ଥାଏ, ତାକୁ ଭିଜୁଆଲ୍ ଦେବାରେ ଡେଫିନେଟଲି କିଛି ସାରା ଚ୍ୟାଲେଞ୍ଜେସ୍ ଆସେ, କିଛିଟା ସପୋର୍ଟ ବି ମିଳେ। ତ ସେଇ ଯେଉଁ ଓଡ଼ିଆତ୍ୱ, ଓଡ଼ିଆ ବିଷୟବସ୍ତୁକୁ, ମୌଳିକ କାହାଣୀକୁ ପାଇବେ, ସେଇଟା ସବୁଠୁ ବଡ଼ କଥା ଆମ ସିନେମା ବିଷୟରେ।
ଜଣେ ୟଙ୍ଗ ହିରୋ ଗୋଟେ ଓଲ୍ଡ କ୍ୟାରେକ୍ଟର କରିବା, ଜଣେ ବୃଦ୍ଧ ବୟସ୍କର କ୍ୟାରେକ୍ଟର କରିବା, କିଛି ଡିଫିକଲ୍ଟି ଥିଲା କି ହିରୋଙ୍କ ପାଇଁ?
ବହୁତ ଡିଫିକଲ୍ଟ ଥିଲା, ବଟ୍ ଅଭିନୟର କୌଶଳ ଉପରେ କାମ କରିବା ତାକୁ ହିଁ କହନ୍ତି। ଯେତେବେଳେ ଚ୍ୟାଲେଞ୍ଜେସ୍ ଆସେ ଆଉ ତାକୁ ଆମେ ଅଭିନୟର କଳା ଯାଦୁ ମାଧ୍ୟମରେ ଆମେ ତାକୁ ଲାଘବ କରି ଦର୍ଶକମାନଙ୍କ ପାଖରେ ଏଫର୍ଟଲେସଲି ଆମେ ପହଞ୍ଚେଇ ପାରୁ।
ଶୁଭମୁକ୍ତି ହେଲା। ମୋର ଆଶା ବିଶ୍ୱାସ ଆପଣମାନଙ୍କ ଯୋଗୁଁ, ଆପଣମାନଙ୍କ ଦ୍ୱାରା ପ୍ରଚାର ଏବଂ ପ୍ରସାରିତ ହେବ। ଏଇଥିପାଇଁ ଭିନ୍ନ ହିସାବର ଏକ ଚଳଚ୍ଚିତ୍ର, ଭିନ୍ନ ସ୍ୱାଦର ଏକ ଚଳଚ୍ଚିତ୍ର।
ଯେଉଁମାନେ କହୁଛନ୍ତି ଯେ ଓଡ଼ିଆ ଚଳଚ୍ଚିତ୍ର ଭଲ ହେଉନାହିଁ, ସେମାନେ ଚଳଚ୍ଚିତ୍ର ଦେଖିକିରି କହୁଛନ୍ତି କି ନ ଦେଖିକି କହୁଛନ୍ତି? ସେ ପ୍ରଶ୍ନ ଆପଣ ପଚାରିବେ ସମସ୍ତଙ୍କୁ ଯେ ଆପଣ ଯେଉଁ କହୁଛନ୍ତି ଭଲ ଓଡ଼ିଆ ଚଳଚ୍ଚିତ୍ର ହେଉନି, କିନ୍ତୁ ଯେଉଁ ଚଳଚ୍ଚିତ୍ର ମୁଁ ଏଇଟା କରିଛି, ପରମିତ୍ର ଚଳଚ୍ଚିତ୍ର ଯେଉଁଠି ହେଇଛି ସ୍ମୃତି, ସେ ବର୍ତ୍ତମାନ ବାହାରେ ଆନ୍ତର୍ଜାତିକ ଫିଲ୍ମ ଫେଷ୍ଟିଭାଲରେ ପ୍ରାଇଜ୍ ପାଇଛି। ଆର ମାସରେ ସେ ଫିଲ୍ମ ରିଲିଜ୍ ହେବ। ଭାବାନ୍ତର ଦେଖିବାର କାରଣ କେବଳ ଏତିକି ହେବ ଯେ ଅନେକ ବର୍ଷ ପରେ, ଅନେକ ଦଶନ୍ଧି ପରେ ମୁଁ ଗୋଟିଏ ଚଳଚ୍ଚିତ୍ର କଲି। କାହିଁକି? ତାର କାରଣ ହେଲା କାହାଣୀ। ଯେଉଁ କାହାଣୀଟି ମୁଁ ନେଇଛି ତାହା ଏକ ଭିନ୍ନ ସ୍ୱାଦର କାହାଣୀ, ଭିନ୍ନ ଚରିତ୍ରର କାହାଣୀ, ଭିନ୍ନ ଘଟଣାର କାହାଣୀ। ଯେଉଁ ଘଟଣା ହୁଏତ ସାଧାରଣ ଘଟେ ନାହିଁ। ଅନେକ ଚଳଚ୍ଚିତ୍ର ଦେଖି କଲିକତାରେ, ବମ୍ବେରେ ମୋତେ ପଚାରିଲେ, ଏ ପ୍ରକାର ଚରିତ୍ର, ଏ ପ୍ରକାର ଘଟଣା କ'ଣ ସମ୍ଭବ? ମୁଁ କହିଲି, ଜୀବନରେ ଅନେକ ଜିନିଷ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଆପଣ ଭାବନ୍ତି ସମ୍ଭବ ନୁହେଁ, କିନ୍ତୁ ହଠାତ୍ ବଜ୍ରପାତ ହୁଏ, ଲୋକ ଯାଆନ୍ତି। ହଠାତ୍ ରେଳ ଆକ୍ସିଡେଣ୍ଟ ହୁଏ, ଲୋକ ଯାଆନ୍ତି। ଜୀବନରେ ସେମିତି ଏମିତି ଗୋଟିଏ ସିଚୁଏସନ୍, ଏମିତି ଗୋଟିଏ ଘଟଣା ଘଟେ ଯାହା କେବଳ ଜଣେ ନୁହେଁ, ଦୁଇ ଜଣ ନୁହେଁ, ତିନି ଜଣ ନୁହେଁ, ପାଞ୍ଚ ଜଣ ନୁହେଁ, ଆଠ ଜଣ ନୁହେଁ, ଗୋଟିଏ ଦୁଇଟି ପରିବାରକୁ ସମସ୍ତ ଦିଗରେ ଚକିତ, ଚଳିତ ଏବଂ ଶେଷକୁ ଯେଉଁଟା କହିବିନି, ଦେଖି ସାରିଲା ପରେ ହିଁ ଆପଣ ବୁଝିବେ ଯେ କାହିଁକି ମୁଁ ଏ ଭାବାନ୍ତର ଚଳଚ୍ଚିତ୍ରଟି କଲି।
ସମସ୍ତଙ୍କୁ ହୃଦୟକୁ ସ୍ପର୍ଶ କରିବ ଆମେ କହିପାରିବା ଏ ଚଳଚ୍ଚିତ୍ରଟି।
ଆମେ ଭାବୁ ଯେ ଦର୍ଶକ କିଛି ବୁଝନ୍ତିନି, ଡିରେକ୍ଟର, ପ୍ରଡ୍ୟୁସର, କ୍ରିଟିକ୍, ସାମ୍ବାଦିକମାନେ କହିଲେ ସେମାନେ ବୁଝନ୍ତି। କିନ୍ତୁ ସବୁବେଳେ ମନେ ରଖିବେ, ଦର୍ଶକ ହିସାବରେ ମୁଁ ଚଳଚ୍ଚିତ୍ର କରୁଛି। ଦର୍ଶକ ଆମଠୁ ବେଶୀ ଜାଣିଛନ୍ତି, ତାଙ୍କର ଜୀବନର ଅନୁଭୂତି ମଧ୍ୟ ଅଛି। ସେମାନେ ସାଧାରଣତଃ ଆମେ ଭାବୁ, ଆରେ ସେଇ ଯେଉଁ ଲୋକଟି ରିକ୍ସା ଚଲାଉଛି ସିଏ କ'ଣ ଜାଣିଛି ଜୀବନ କଥା? କିନ୍ତୁ ଯିଏ ରିକ୍ସା ଚଲାଉଛି ସିଏ ଯେଉଁ ପରିଶ୍ରମ କରୁଛି, ତାର ପରିବାରକୁ କେମିତି ରଖିବ ସେଇ କଥା କରୁଛି, ସେଇଟା ଆପଣ ଯେତେବେଳେ ଆଖି ବନ୍ଦ କରି ଭାବିବେ, ଆରେ ମୋଠୁ ତ ସେ ବହୁତ ବେଶୀ ପରିଶ୍ରମ କରୁଛି, ମୋଠୁ ତ ତାର ଅଭିଜ୍ଞତା ବେଶୀ, ମୋଠୁ ତ ତାର ଦାୟିତ୍ୱ ବହୁତ ବେଶୀ। ଏଇ କଥା ଆମେ ଭୁଲି ଯାଉ ବୋଲି ଆମେ ଭାବୁ ଯେ ଚଳଚ୍ଚିତ୍ର ଏମିତି ହେବ, ନାଚ ଗୀତ ଧୁମ୍ ଧଡ଼ାକା ହେଲେ ଯାଇକି ଚଳଚ୍ଚିତ୍ର। ଚଳଚ୍ଚିତ୍ର, ନାଟକ, ସାହିତ୍ୟ ସବୁ କେବଳ ହୃଦୟକୁ ସ୍ପର୍ଶ କରେନି, ମନକୁ ମଧ୍ୟ ଛୁଏଁ। ମୋର ଆଶା ଏବଂ ବିଶ୍ୱାସ ଯେ ଆପଣମାନେ ଯେଉଁମାନେ ଏ ପ୍ରକାର ଆମକୁ ସାହାଯ୍ୟ କରୁଛନ୍ତି ପ୍ରଚାର ଆଉ ପ୍ରସାର ପାଇଁ, ଏଇ କଥାଟା ତାଙ୍କ ମନ ଭିତରେ ଦେବେ ଯେ ଆପଣ ଜଣେ ସାଧାରଣ ଲୋକ ନୁହନ୍ତି, ଜଣେ ଦର୍ଶକ ଆମ ପାଇଁ ନୁହେଁ, ସମସ୍ତଙ୍କ ପାଇଁ, ସାହିତ୍ୟ ପାଇଁ ହଉ, କଳା ପାଇଁ ହଉ, ଶ୍ରୁତି ହଉ, ସୃଜନଶୀଳତା ପାଇଁ ହଉ, ସବୁ ପାଇଁ ତାର ଦାନ ପ୍ରତିଦାନ ଅନେକ ବେଶୀ। ଏତିକି କହିବି, ଚଳଚ୍ଚିତ୍ର ଦେଖନ୍ତୁ, ତାପରେ ନିଶ୍ଚୟ ମନ୍ତବ୍ୟ ଦିଅନ୍ତୁ।
ହଁ, ଏଇଟା ନିହାତି ମୋ ପାଇଁ ଗୋଟେ ବହୁ ପ୍ରତୀକ୍ଷିତ ସମୟ ଥିଲା। ପ୍ରଥମେ ଭୋଟ ସିନେମା ରିଲିଜ୍ ହେଇଥିଲା। ଏଇଟା ମୋର ସେକେଣ୍ଡ ଷ୍ଟୋରିକି ନେଇକି ହେଇଛି ଭାବାନ୍ତର, ଏବଂ ଏଇ ଗୋଟେ ବହୁତ ଟିପିକାଲ କାହାଣୀ। ଯେତେବେଳେ କାହାଣୀ ସାର୍ ବାଛିଥିଲେ, ସେ ମୁଁ କହିଲି, ସାର୍, ଏଇ କାହାଣୀଟା କାହିଁ ନେଉଛନ୍ତି? ନା, ଏଇଟା ଗୋଟେ ଅନୟୁଜୁଆଲ୍ କାହାଣୀ, ତେଣୁ ମୁଁ ଏଇଟାକୁ ହିଁ କରିବି। ଯାହା ହଉ, ସାର୍ ତାକୁ ନେଇକି ଯେଉଁ ଭଳିଆ କରିଛନ୍ତି, ବହୁତ ସୁନ୍ଦର ଭାବରେ ମେକିଂ କରିଛନ୍ତି, ବହୁତ ବଢ଼ିଆ ଆର୍ଟିଷ୍ଟ ମାନେ ବି ଆକ୍ଟିଂ କରିଛନ୍ତି, ନିର୍ଦ୍ଦେଶନା ବି ବହୁତ ଭଲ ହେଇଛି, ସ୍କ୍ରିନ୍ ପ୍ଲେ ଭଲ ହେଇଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ଇଏ ଗୋଟେ ଆମର ଯେଉଁ ଅରିଜିନାଲ୍ କାହାଣୀ ଆଉ ଓଡ଼ିଆ ସଂସ୍କୃତିକି ନେଇକି ତିଆରି ହେଇଛି ବୋଲି ଭାବନ୍ତୁ। ଏଥିରେ ଆପଣଙ୍କୁ ଲାଗିବ ଯେ ଆମର କଳା, କଲଚର, ସଂସ୍କୃତି ଭିତରେ ଆମର ଯେଉଁ ନାରୀମାନଙ୍କର ଯେଉଁ ତ୍ୟାଗ ରହିଛି, ଏଭିନ୍ ବି ପୁରୁଷମାନଙ୍କର ବି ଯେଉଁ ସମାଜ ପ୍ରତି ଆମର ତ୍ୟାଗ, ପରିବାର ପ୍ରତି ତ୍ୟାଗ, ଏଥିରେ ପରସ୍ପର ପ୍ରତି ତ୍ୟାଗ ଏବଂ ଭଲ ପାଇବା ଆପଣ ଦେଖିବାକୁ ପାଇବେ। ଅତି ସୁନ୍ଦର କାହାଣୀଟିଏ, ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ।
ସାର୍, ଦର୍ଶକମାନେ ନିଜ ସହିତ ରିଲେଟ୍ କରିପାରିବେ କି ଏଇ କାହାଣୀ?
100%।
100%। ଏବଂ ଆପଣ ଅନୁଭବ କରିବେ ଯେ ଏଇ ଯେଉଁ କାହାଣୀ ଘଟୁଛି, ଆମ ପରିବାରର କାହାଣୀ, ଆମ ଚାରିପଟର କାହାଣୀ ଏବଂ ଆମ ଓଡ଼ିଆ କଳା କଲଚରର କାହାଣୀ। ଏବଂ ଯେଉଁ ଅତୀତ ଆପଣ ଯଦି ପୁରାଣ ଯୁଗରୁ ଏପର୍ଯ୍ୟନ୍ତ ଦେଖିବେ, ଏଇଭଳିଆ ଚରିତ୍ରମାନେ ବହୁତ ଡେଭଲପ୍ ହେଇଛନ୍ତି ଏବଂ କରିଛନ୍ତି। ଆମର ସବୁବେଳେ ପାଇଁ ଆମ ସମାଜକୁ ଯଦି ଆମେ ଅନ୍ୟ ଆଗରେ ଆମେ ଆମର ସଂସ୍କୃତିକି, କଳାକୁ କିମ୍ବା ଆମର ଯେଉଁ ଚଳଣିକୁ, ଆମର ସଭ୍ୟତାକୁ ନେଇକି ଯଦି ଆମେ ବାହାରକୁ ଯିବା, କହିବା, ତାହେଲେ ଏ କାହାଣୀ ଭିତରେ ରହିଛି। କାରଣ ଆମର ଯେଉଁ ହିନ୍ଦୁ ସଂସ୍କୃତି କେବଳ ତ୍ୟାଗର କାହାଣୀ ଏବଂ ତ୍ୟାଗର ପରିଚୟ ଦିଏ ଆମ ହିନ୍ଦୁମାନଙ୍କର ସେୟା। ଏବଂ ସେଇ ଯେଉଁ ଧାରାକୁ ନେଇକରି ଏ କାହାଣୀଟି ସୃଷ୍ଟି ହେଇଛି ଏବଂ ସେଇଭଳି ବି ସଜାଡ଼ା ହେଇଛି। ଆପଣଙ୍କୁ ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ।
ଦର୍ଶକମାନଙ୍କୁ କ'ଣ କହିବେ?
ମୁଁ ଦର୍ଶକମାନଙ୍କୁ କହିବି, ଆପଣମାନେ ଓଡ଼ିଆ ସିନେମା ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ଏବଂ ଦେଖୁଛନ୍ତି, ଅନ୍ତତଃ ଥରୁଟିଏ ଦେଖନ୍ତୁ। କାରଣ ଏଇଟା କୌଣସି କପି କରାଯାଇନି କି ଆପଣ ଫିଲ୍ କରିବେ ଯେ ନାଇଁ, ଏଇଟା ଆମର କିଛି ଦିନ ପରେ ଗୋଟେ ଓଡ଼ିଆ ବହିରୁ ବା ଆପଣଙ୍କୁ ଯେମିତି କହିବେ ନଭେଲରୁ ହେଉ ବା ଷ୍ଟୋରିକି ନେଇକରି, କାହାଣୀକି ନେଇ କରାହେଇଛି। ଏବଂ ସମସ୍ତଙ୍କ ଯେଉଁ ଅବଜେକ୍ସନ୍ ଥିଲା, ନାଇଁ ନାଇଁ, ଏବେ କରାହେଉନି ଅରିଜିନାଲ୍, ଏଇଟା ଅରିଜିନାଲ୍ ହେଇଛି ଏବଂ ଅରିଜିନାଲ୍ ଧାରା ଚାଲିଛି ବର୍ତ୍ତମାନ। ଆପଣ ଲାଷ୍ଟ ବର୍ଷ 2 ବର୍ଷ ହେଲା ଦେଖି ଆସିବେ, କେବଳ ଅରିଜିନାଲ୍ କାହାଣୀକି ନେଇ କରାହେଉଛି। ଇଏ ବି ତା ଭିତରୁ ଗୋଟେ। ଏବଂ ଆପଣମାନଙ୍କୁ ଖୁବ୍ କମ୍ ସମୟର ସିନେମା ହେଲେ ବି ବହୁତ ସୁନ୍ଦର ଲାଗିବ ଏବଂ ଭଲ ଲାଗିବ ମୁଁ ଆଶା କରୁଛି। ରହିଲି, ସମସ୍ତଙ୍କୁ ମୋର ନମସ୍କାର।
Of the character. ତ ସେଥିପାଇଁ ଆପଣମାନଙ୍କର ଦାୟିତ୍ୱ ହେଉଛି ଲୋକଙ୍କୁ କହିବାକୁ ଯେ ଆସି ଦେଖନ୍ତୁ, ତାପରେ ଯାହା ମନ୍ତବ୍ୟ ଦେବେ ଓଡ଼ିଆ ସିନେମା ବିଷୟରେ। ଲାଷ୍ଟ ୱାର୍ଡସ୍ ଅଫ୍ ୟୋର୍ସ, ସେଇ କଥା କହିବେ।
ୟେସ୍, ସମସ୍ତଙ୍କୁ ରିକ୍ୱେଷ୍ଟ ହିଁ କରିପାରିବି କି ସମସ୍ତଙ୍କ କମ୍ପ୍ଲେନ୍ସ ରହୁଛି, ସମସ୍ତଙ୍କର ବହୁତ ଡିଫରେଣ୍ଟ ଓପିନିଅନ୍ସ ରହୁଛି।
ଲାଉଡର।
ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେତେ ବି ଭିଉଅର୍ସ ଆମକୁ ଦେଖୁଛନ୍ତି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଟାଇମ୍ ବାହାର କରିକି ଆସନ୍ତୁ। ଆଉ ଯଦି ଫିଲ୍ମ ଭଲ ଲାଗୁଛି, ଆପଣଙ୍କ ରିଲେଟିଭ୍ସ, ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ନେଇକି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ ଭାବନାରେ ବୁଡ଼ି ରୁହନ୍ତୁ ଭାବାନ୍ତରରେ।
ଆପଣ ସମସ୍ତଙ୍କୁ ସେଇଆ ଅନୁରୋଧ, ଆମେ 2-3 ଦିନ ଧରି ଏଇ ଗୋଟିଏ ମେସେଜ ଦେଇ ଆସିଛୁ ଯେ ଲିଟରେଚର ଆଉ ସିନେମା ବହୁତ ଦୂରେଇ ଯାଉଛି, ଲିଟରେଚରରୁ ଆଡପ୍ଟ ହେଉନାହିଁ ଆଉ ସିନେମା ବହୁତ କମ୍ ସିନେମା। ତ ସେଇଟା ଗୋଟେ ବଡ଼ କଥା ଯେ ଆମେ ସିନେମା ମାଧ୍ୟମରେ ନିଜ ଲିଟରେଚରକୁ ରେସପେକ୍ଟ କରୁଛୁ, ଲୋକମାନଙ୍କ ପାଖରେ ମୌଳିକ କାହାଣୀ ପହଞ୍ଚୁଛି। ଯଦି ଲୋକମାନେ ସିନେମା ଦେଖିବେ ନାହିଁ, ତାହେଲେ ମତାମତ ଦେବାଟା ଆମକୁ ଭାରି କଷ୍ଟ ଦେବ ଯଦି ସେ ଆଉ କାହାଠୁ ଶୁଣିକି କହିବେ। ତ ହଲ୍ ଅଭିମୁଖେ ବଢ଼ନ୍ତୁ, ତାପରେ ମତାମତ ଜଣାନ୍ତୁ। ବହୁତ ଧନ୍ୟବାଦ।